ତୈଳ ଦର ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେଶର ଲଗାତାର ତୈଳ ଦର ବୃଦ୍ଧି ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ମହାମାରୀ ସମୟରେ ଦେଶର ଲୋକେ ଗୁରୁତର ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ମୋଦି ସରକାର ତୈଳ ଦର ବୃଦ୍ଧି କରିବା ଯୋଗୁଁ ଲୋକଙ୍କର ଆର୍ଥିକ ଅବସ୍ଥା ଆହୁରି ପ୍ରଭାବିତ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।
ଦେଖୁଛନ୍ତି ଯେଉଁ ଦୁର୍ଦିନ ଅବସ୍ଥା, ଭୟାବହତା ସମଗ୍ର ଦେଶରେ, ଏଭଳି ଏକ ପରିସ୍ଥିତିରେ କେତେବେଳେ ଆପଣଙ୍କର ବିଦେଶୀ ରାଷ୍ଟ୍ର ଆପଣଙ୍କୁ ଧମକ ଦେଉଛି, ନାଲି ଆଖି ଦେଖାଉଛି। କରୋନା ତ ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ତାକୁ ଆୟତ୍ତ କରିପାରୁନାହାନ୍ତି ସରକାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର। ତାପରେ ବି ଯେତେବେଳେ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଲୋକଙ୍କ ପାଖରେ ଅର୍ଥ ନାହିଁ ଚଳିବା ପାଇଁ, କଳକାରଖାନା ବନ୍ଦ, ଖଣି ଖାଦାନ ବନ୍ଦ, ଏପରିକି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଦରମା ଦେବାର ସମ୍ଭାବନା କମ୍ ଏ ସରକାର। ଏଭଳି ପରିସ୍ଥିତିରେ ଜନସାଧାରଣ ଯେତେବେଳେ ଅର୍ଥନୀତିର ଦୁର୍ବିଷହରେ ଘାଣ୍ଟି ହେଉଛନ୍ତି, ସେହି ସମୟରେ ଏହିପରି ଡିଜେଲ ତେଲ ଦର ବୃଦ୍ଧି କରି ତାଙ୍କୁ ଆହୁରି ବେଡ଼ି ଉପରେ ନଳିତା ମାଡ଼ ପରି କରାଯାଉଛି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଲଗାତାର ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 3 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।